ଫାଇନାଲି ମୁଁ ଆଜି ଆପଣଙ୍କୁ କହିଥିଲି ଗାଡ଼ି ଦେଖେଇବି, ଆଉ ଗାଡ଼ି ଆଜି ମୁଁ ଦେଖେଇବି ସିଓର। ଗାଡ଼ି ତ ସଡନଲି କିଣା ହେଲା, ମୁଁ ଆଜି ଆପଣଙ୍କୁ ଗାଡ଼ି ରିଭିଲ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଗାଡ଼ି ଦେଖିବା।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଛି ରାତି 4ଟା। ଆପଣମାନେ ଭାବୁଥିବେ ଏଇ ସାଉଣ୍ଡ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। କି ସାଉଣ୍ଡ ରେ ଭାଇ, କି ଘୁଙ୍ଗୁଡ଼ି ସେ ମାରୁଛି ରାତି ସାରା, ମୁଁ କେମିତି ଶୋଇବି? ମୁଁ ଶୋଇ ହିଁ ପାରୁନି। ସେପଟ ଗାଡ଼ି ଚିନ୍ତା, ଗାଡ଼ି ବାହାରେ ଥୁଆ ହେଇଛି, କିଏ କ'ଣ ସ୍କ୍ରାଚ୍ ଫ୍ରାଚ୍ କରିଦେବ ସେଇଟା ଚିନ୍ତା, ମୋତେ ନିଦ ହିଁ ଲାଗୁନି। ଗାଡ଼ି କିଣିବାର ଫାଷ୍ଟ ଦିନ, କିନ୍ତୁ ଇଏ ଏପଟେ ଏମିତି ହେଉଛି। କି ଘୁଙ୍ଗୁଡ଼ି ଦେଖୁଛନ୍ତି ତ, ବେକାର କେମିତି ଶୋଇବି? ମୋ କାନରେ ଦେଖନ୍ତୁ, ମୁଁ ଗୀତ ଶୁଣୁଥିଲି, ୟାଠୁ ତ ବେଟର୍ ଗୀତ କାନକୁ ଭଲ ଶୁଣାଯିବ, କିନ୍ତୁ କ'ଣ କରିବି, ଆଉ ମୋତେ ନିଦ ହିଁ ହେଉନି ଏଇ ସାଉଣ୍ଡରେ। ତ ଭାବୁଛି 4ଟା ରାତି ତ ହେଇଗଲାଣି, ତ ଫ୍ରେଶ୍ ହେଇକି ଭାବୁଛି ପଳେଇବି ରନିଂ କରିବାକୁ। ଦିନରେ ସେ ଡ୍ୟୁଟି ଗଲା ପରେ ପଛେ ମୁଁ ଶୋଇବି, ଏବେ ଆଉ ଶୋଇପାରିବିନି। ତ ଆଜି ଉଠିଯାଇଛି ବହୁତ ଜଲ୍ଦି।
ଆଜି ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ଆଉ ମୁଁ ଉଠିଥିଲି ସକାଳୁ ରନିଂ କରିବାକୁ ଯିବି ବୋଲି,
ଶୀତ ଯେଉଁ ଭଳିଆ ହେଉଛି, ତାପରେ ଶୋଇପଡ଼ିଲି, ଉଠିଲା ବେଳକୁ 9ଟା। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଗାଡ଼ି, କେଉଁ ଗାଡ଼ି ଆଣିଛି, ଗାଡ଼ିର ପୁରା ରିଭ୍ୟୁ ଦେବି ଆଜି। ମୁଁ ତ ଚଲେଇ ଜାଣିନି, ମୁଁ ସେଥିପାଇଁ ଚଲେଇ ପାରୁନି, ନହେଲେ ସକାଳୁ ସକାଳୁ ମୁଁ ଉଠିକି 6ଟା, 5ଟା 6ଟାରେ ଉଠିକି ମୁଁ ଆଗ ଗାଡ଼ି ଚଲେଇ ଶିଖିଥାନ୍ତି, ଯଦି ମୁଁ ଟିକେ ଗାଡ଼ି ଚଲେଇବା ଜାଣିଥାନ୍ତି। ଆଉ ମୁଁ ଏଇଠୁ ଗଡ଼େଇକି ବି ନେଇପାରିବିନି, ତ ସେଥିପାଇଁ ମୁଁ ପ୍ରତାପ ଭାଇକି ଡକେଇଛି। ସେ ଆଜି ଆସିଛି ଛୁଟି ନେଇକି, ମୋତେ ଗାଡ଼ି ଶିଖେଇବ। ଆଉ ଗାଡ଼ିରେ କିଛିଟା କାମ ଅଛି, ଗାଡ଼ି ୱାସିଂ ପଲିସ୍ ହେବ, ତାପରେ ଆମର ଆଉ ଯାହା ଛୋଟ ମୋଟ କାମ ସବୁ ଅଛି ମୁଁ କରାହେବ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ କ'ଣ ହେବ। ତ ଏବେ ମୁଁ ଅପେକ୍ଷା କରୁଛି ପ୍ରତାପ ଭାଇ ଆସିଲେ ଗାଡ଼ି ବାହାରିବ। ପ୍ରତାପ ଭାଇ ଆସିଲା ପରେ ହିଁ ମୁଁ ଆପଣଙ୍କୁ ଦେଖେଇ ପାରିବି ଗାଡ଼ି। ତ ଫାଇନାଲି ଆଜି ଆପଣ ଗାଡ଼ି ଦେଖିବେ। ତ ଗାଡ଼ି ମୁଁ ଏବେ ବସିଛି ଗାଡ଼ିରେ ପ୍ରତାପ ଭାଇକି ଅପେକ୍ଷା କରିକି। ପ୍ରତାପ ଭାଇ ଆସିଲେ ଗାଡ଼ି ଚଲେଇକି ନେଇକି ଯିବ। ତ ମୁଁ ତ ଚଲେଇ ଜାଣିନି, ସେଥିପାଇଁ ମୁଁ ଏଠି ବସିଛି। ପ୍ରତାପ ଭାଇ ଆସିଲେ ସେ ଚଲେଇବ, ତାପରେ ମୁଁ ଗାଡ଼ି ଧୁଆ ହେବ, ପଲିସ୍ ହେବ, ଆଉ ଘରକୁ ଯିବି। ବାଟ ମଙ୍ଗଳାରେ ପୂଜା ହେବ, ଏଠି ନାହିଁ, ଆମ ସବୁ ବାଟ ମଙ୍ଗଳାରେ ପୂଜା ହୁଏ। ବାଟ ମଙ୍ଗଳାରେ ପୂଜା ହେବ, ଘରେ ଦେଖେଇବି, ଆଉ ତାପରେ ଗାଡ଼ି ଚଲେଇ ଶିଖିବି। ଆଉ ତ ବର୍ତ୍ତମାନ କାମ ହେଲା ଏଇଆ। ଆସିଗଲେ ବୋଧେ ପ୍ରତାପ ଭାଇ। ତ ପ୍ରତାପ ଭାଇ ଆସିଗଲେ ଫାଇନାଲି।
ବଢ଼ିଆ ଅଛି।
ବଢ଼ିଆ ଅଛି।
କଣ୍ଡିସନ ପୁରା ମସ୍ତ ଅଛି, କଲରଟା ବଢ଼ିଆ ଲାଗୁଛି।
ତ ଗାଇଜ୍ ଫାଇନାଲି ମୁଁ ଆଜି ଆପଣଙ୍କୁ କହିଥିଲି ଗାଡ଼ି ଦେଖେଇବି, ଆଉ ଗାଡ଼ି ଆଜି ମୁଁ ଦେଖେଇବି ସିଓର। କିନ୍ତୁ ତା ପୂର୍ବରୁ ମୁଁ ଏତିକି କହିବି, ଗାଡ଼ିର ସସ୍ପେନ୍ସ କାହିଁ ମୁଁ ରଖିଥିଲି, କାହିଁକିନା ଗାଡ଼ି ଓଡ଼ିଶାରେ ଗୋଟେ ଗୋଟେ ମାନେ ଆଉ ମିଳୁନି, ଆଉ ଯେଉଁମାନଙ୍କ ପାଖରେ ଅଛି ସେମାନେ ବିକୁନାହାନ୍ତି, ଆଉ ସେକେଣ୍ଡ ହ୍ୟାଣ୍ଡରେ ମିଳିଲାନି, ବହୁତ କଷ୍ଟରେ ଆମକୁ ମିଳିଲା। ଆମେ ଦିଲ୍ଲୀ ଯିବା ପାଇଁ ବାହାରିଥିଲୁ, ଲାଷ୍ଟ ମୋମେଣ୍ଟରେ ଆମକୁ ଓଡ଼ିଶାରେ ମିଳିଗଲା। ତ ଆଉ କିଛି କଥାବାର୍ତ୍ତା ନକରି ଡାଇରେକ୍ଟ ନେଇ ଆସିଲୁ। ତ ଗାଡ଼ି ତ ସଡନଲି କିଣା ହେଲା, ମୁଁ ଆଜି ଆପଣଙ୍କୁ ଗାଡ଼ି ରିଭିଲ୍ କରିବା ପାଇଁ ଯାଉଛି। ତ ଇଏ ହେଉଛି ଆମ ଗାଡ଼ି ଟାଟା ନାନୋ। ତ ଆପଣମାନେ ଭାବୁଥିବେ ଏତେ ଦିନରୁ ଅପେକ୍ଷା କରି କରି କ'ଣ ଆମକୁ ଟାଟା ନାନୋ ଦେଖିବା ପାଇଁ। ତ ଟାଟା ନାନୋ କିଣିବାର ରିଜନ୍ ଅଛି, ମୁଁ ଆପଣଙ୍କୁ କହୁଛି। ତ ଟିକେ ତା ଚାରିପଟକୁ ଆକାରଣ ଦେଇଦିଅ, ଚାରିପଟ ଟିକେ ଦେଖେଇଦିଅ ଭଲସେ। କଣ୍ଡିସନ୍ ଦେଖନ୍ତୁ ହେଲା, ବ୍ୟାକ୍ ଦେଖେଇ ଦିଅନ୍ତୁ ବ୍ୟାକ୍। ଆଉ ଏଇ କାର୍ ଯେଉଁ ଓନରଙ୍କର ଥିଲା, ସେ ଜଣେ ନାନୋ ଲଭର୍, ଆଉ ନାନୋକୁ ସେ ପୁରା ଚକାଚକ କରି ରଖିଛନ୍ତି, କୁଆଡ଼େ ବି କିଛି କଣ୍ଡିସନ୍ ପୁରା ଓକେ, ମାନେ କିଛି ବି ଖରାପ ନାହିଁ ଗାଡ଼ିର। ଆଉ ଟିକେ ଇଣ୍ଟେରିୟରଟା ଦେଖିଦିଅନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଦେଖୁଛନ୍ତି ତ ପୁରା ଇଣ୍ଟେରିୟର ପୁରା ନୂଆ ଅଛି। ସେପଟ ଟିକେ ଦେଖେଇଦିଅ ଏଇ, ହଁ ବ୍ୟାକ୍ ସିଟ୍ଟା ଦେଖେଇଦିଅ। ସମସ୍ତଙ୍କ ନଜରରେ ନାନୋ ଗୋଟେ ଛୋଟ ଗାଡ଼ି ହେଲା, ସମସ୍ତେ ଭାବନ୍ତି ନାନୋ ଗୋଟେ କ'ଣ ଚଲେଇବ, ଆ ଭିତରେ ଜାଗା ହେବନି, ଏଡ଼ିକିଟିଏ ଗାଡ଼ି, ଡବା ଭଳିଆ ଗାଡ଼ି। କିନ୍ତୁ ଆପଣ ଦେଖନ୍ତୁ, ମୋ ହାଇଟ୍ 5 ଫୁଟ 6 ଇଞ୍ଚ, ମୁଁ ଏ ଆଗ ସିଟ୍ରେ କେତେ ବଢ଼ିଆ ସେ ବସିଛି ଦେଖନ୍ତୁ, ପୁରା ଗୋଡ଼ ହାତ ଲମ୍ବେଇକି ଆରାମ ସେଇଠି ବସିଛି। ଯାହା ଭାବୁଛନ୍ତି ନାନୋକୁ ନେଇକି, ନାନୋ ଗୋଟେ ଛୋଟ ଗାଡ଼ି, କିନ୍ତୁ ଏଇଟା ଛୋଟ ନୁହେଁ, ଭିତରେ ବସିଲେ ଆପଣଙ୍କୁ ବଡ଼ ଗାଡ଼ି ଭଳିଆ ଲାଗିବ। ଯେମିତି ଗୋଟେ ୟା ସେଗମେଣ୍ଟର ଇଗ୍ନିସ୍ ହଉ, କୁଇଡ଼ ତ ୟାଠୁ ଛୋଟ ଲାଗିବ, ଭିତରଟା ବହୁତ ଛୋଟ, ବାହାର ପଟୁ ବଡ଼। ତାର ଖାଲି ବୋନେଟଟା ନାହିଁ ବୋଲି ଗାଡ଼ି ଛୋଟ ଲାଗୁଛି, ନହେଲେ ଗାଡ଼ି ଭିତରେ ବହୁତ ବଡ଼। ଆରାମସେ ପଛପଟେ ବି ଦେଖନ୍ତୁ, ବ୍ୟାକ୍ ସିଟ୍ ଦେଖେଇ ଦେଉଛି। ଆରାମସେ ପଛପଟେ ବି ଆରାମସେ ଦେଖନ୍ତୁ, ମୋ ଲେଗ୍ ରୁମ୍ ଦେଖନ୍ତୁ, ଟଚ୍ ହେଉନି। ହେଡ଼୍ ରୁମ୍ କେତେ ହାଇଟ୍ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ଆଉ 2 ଜଣ ଆରାମସେ ବସିବେ।
ତିନି ଜଣ ଆରାମ ଯିବେ।
ପଛ ସିଟ୍ରେ ମୋ ସାଇଜ୍ର 3 ଜଣ ଆରାମସେ ଯିବେ। ଯଦି ଅଧିକା ମୋଟା ହେବେ ତାହେଲେ 2 ଜଣ ଯିବେ, ଆଉ ପତଳା ପତଳା ହେଲେ ତ ପୁରା କମ୍ଫର୍ଟେବଲି 3 ଜଣ ଯିବେ। ମିଲନ ଭାଇ ଭଳିଆ ପତଳା ଯଦି ହେବେ ତାହେଲେ 3 ଜଣ ଆରାମସେ ବସିକି ଯିବେ। ତ ଏଇଟା 4 ସିଟର ଗାଡ଼ି, ଏଥିରେ 5 ସିଟର ଆମେ ବସିକି ଯାଇପାରିବୁନୁ। ଆଉ ଇଣ୍ଟେରିୟର ତ ଭଲ ଅଛି, ଏକ୍ସଟେରିୟର ଆପଣ ଦେଖିଲେ। ଆଉ କଥା ହେଲା କେତେ ଟଙ୍କାରେ ମୁଁ କିଣିଛି। ତ ଗାଡ଼ିର ପ୍ରାଇସ୍ ହେଲା 1 ଲାଖ, ସମାନ 1 ଲାଖ, ଗୋଟେ ଟଙ୍କା ବି ସେ କମେଇଲେନି। ଗାଡ଼ି ହେଲା 2015 ମଡ଼େଲ, XT top, ପୁରା ଟପ୍ ମଡ଼େଲ। ପଛପଟେ ବୁଟ୍ ବି ଅଛି, ଦେଖିବେ ନାନୋର ପଛପଟେ ବୁଟ୍ ନଥିବ। ଗାଡ଼ି ଚାବିଟା ଦେଲ, ଦେଖନ୍ତୁ। ବୁଟ୍ ସ୍ପେସ୍ ଅଛି, 2ଟା ସ୍ପିକର ଲାଗିଛି। ଯଦି ସ୍ପିକର ନଥାନ୍ତା ତାହେଲେ କାଫି ବୁଟ୍ ସ୍ପେସ୍ ହେଲା। ଦେଖନ୍ତୁ, ଆମକୁ ଏତିକି ବୁଟ୍ ସ୍ପେସ୍ କାଫି, କାହିଁକିନା ଆମର କ'ଣ ରହିଲା, କ୍ୟାମ୍ପ ରହିଲା, ଆମ 3-4 ଜଣଙ୍କ ବ୍ୟାଗ୍ ଆଉ ରୋଷେଇ କରିବା ପାଇଁ ବି ଗ୍ୟାସ୍ ଫ୍ୟାସ୍ ଆମେ ଏଥିରେ ଆରାମସେ ନେଇକି ଯାଇପାରିବୁ। ଏଇଟାକୁ ଆମେ ବେସିକାଲି ଟୁର୍ ଭ୍ୟାନ୍ ହିସାବରେ ୟୁଜ୍ କରିବୁ, ମାନେ ୟା ଭିତରେ ଆମର ଜିନିଷପତ୍ର ଲୋଡ଼୍ ହେଇକି ଯିବ। ଆଉ କ୍ୟାମ୍ପିଂ ଫ୍ୟାମ୍ପିଂ ଭିଡ଼ିଓ ବନେଇବା ପାଇଁ ଏଇଟା ହିଁ ଆମେ ୟୁଜ୍ କରିବୁ। ଆଉ ନାନୋ କିଣିବାର ଆଉ ଗୋଟେ ରିଜନ୍, ନାନୋ କିଣିବାର ବହୁତ ସାରା ରିଜନ୍ ଅଛି। ଆଉ ଗୋଟେ ରିଜନ୍ ହେଲା ଫ୍ୟୁଏଲ୍ ଏଫିସିଏନ୍ସି ବେଟର୍, ମାଇଲେଜ୍ ଭଲ। ଆଉ ଫାଷ୍ଟ ଗାଡ଼ି ଯେହେତୁ ମୁଁ ଡ୍ରାଇଭିଂ ଶିଖିନି, ନୂଆ ଗାଡ଼ି କିଣିକି କେଉଁଠି ପିଟି ପାଟି ଦେବି ବାଧିବ, ତ ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିବା ପ୍ରିଫର୍ କଲି। ଲକ୍ଷେ ଟଙ୍କାରେ ଭାଇ ଗାଡ଼ିରେ ବସିକି ଏସିରେ ଖରା ବର୍ଷା ଶୀତରେ ବସିକି ଲକ୍ଷେ ଟଙ୍କାରେ ଖରାପ କ'ଣ, 5 ଜଣ ପୁଣି ଯିବେ ଆ ଦେହରେ, ମିନିମମ୍ ତ 4 ଜଣ ଯିବେ। ଥାର୍ ଏଡ଼େ ବଡ଼ ଗାଡ଼ି ହେଇକି ତା ଦେହରେ 4 ଜଣ, 4 ସିଟର୍। ତ ଗାଡ଼ି ମୋତେ ସବୁଆଡ଼ୁ ଭ୍ୟାଲ୍ୟୁ ଅଫ୍ ମନି ଲାଗିଲା, ମୁଁ ସେଇଥିପାଇଁ ଗାଡ଼ି ଆଣିଲି ନାନୋ। ଆଉ ଗୋଟେ କଥା, ନାନୋ ଆଣିବାର, ନାନୋ ଲଭର୍। ଯେବେ ମୁଁ ନାନୋ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେବେଠୁ ମୁଁ ନାନୋ ଫ୍ୟାନ୍ ହେଇଯାଇଛି। ନାନୋ ନାନୋ, ମୁଁ ନାନୋ ହିଁ ଖୋଜୁଥିଲି। ମୋତେ ଆମ ଘରେ କହିଲେ ଅଲ୍ଟୋ ନେଇ ଆ, ସେଇ ସେଗମେଣ୍ଟରେ ଅଲ୍ଟୋ, କୁଇଡ଼, ଏକ୍ସପ୍ରେସୋ, ସେଲେରିଓ ଏଇସବୁ ସେଗମେଣ୍ଟର ଗାଡ଼ି ଥିଲା। ଆଉ ଘରେ କ'ଣ, ମୋ ସାଙ୍ଗମାନେ କେହି ବି ରାଜି ନଥିଲେ ନାନୋ ଆଣିବା ପାଇଁ, କିନ୍ତୁ ମୁଁ ସମସ୍ତଙ୍କ ଏଗେନଷ୍ଟରେ ଯାଇକି ନାନୋ ନେଇକି ଆସିଲି, ଏଇଥିପାଇଁ କି ମୋତେ ପୁରା ହାର୍ଟ ଟଚ୍ କରିଯାଇଥିଲା ନାନୋ। ଆଉ ଏଇଟା ମୁଁ ଯେତେ କଷ୍ଟ କରିକି କିଣିଛି, ଇଏ ମୋ ପାଇଁ କେଉଁ BMW, Audi, ମର୍ସିଡ଼ିଜ୍ଠୁ କମ୍ ନୁହେଁ। ବହୁତ ବହୁତ କଷ୍ଟରେ ଆକ୍ଚୁଆଲି ମୁଁ କିଣିଛି। ଆଉ ଯାହା ବି ହଉ, ଫାଷ୍ଟ ଗାଡ଼ି ଲାଇଫ୍ର, ଏଇଟା ସବୁବେଳେ ମୋ ପାଖରେ ରହିବ। ଆଉ ଗୋଟେ ଜିନିଷ ରହିଲା, ମୋ ପୁରୀ ଗଳି, ପୁରୀ ଯେହେତୁ ଆମ ଗଳିରେ ଛୋଟ ବଡ଼ ଗାଡ଼ି ପଶିବନି। ମାମୁଁଙ୍କର ମୋର ଡିଜାୟାର ଅଛି, ଆମ ମାମୁଁ ଯେତେବେଳେ ଆମ ଘରକୁ ଯାଆନ୍ତି, 1 କିଲୋମିଟର ଦୂରରେ ଗାଡ଼ି ଥୋଇକି ଆମ ଗଳି ଚାଲି ଚାଲି ଯାଆନ୍ତି। ତ ମୁଁ ସେଇଥିପାଇଁ ଛୋଟ ଗାଡ଼ି କିଣିଲି କି ଆରାମସେ ଆମ ଘର ପାଖକୁ ଯାଇପାରିବ। ଗାଡ଼ି କିଣିବ ଯଦି ଘର ଆଗରେ ଥୁଆ ନ ହେବ, ତାହେଲେ ଲାଭ କ'ଣ? ସବୁଆଡ଼ୁ ତ ମୋତେ ବେଟର୍ ଲାଗିଲା, ଭ୍ୟାଲ୍ୟୁ ଅଫ୍ ମନି। ଆପଣମାନଙ୍କୁ କେମିତି ଲାଗିଲା ନାନୋ? ଆପଣମାନେ ଭାବୁଥିବେ ଛୋଟ ଗାଡ଼ି, କିନ୍ତୁ ଛୋଟ ନୁହେଁ, ଭିତରେ ବହୁତ ବହୁତ ବଢ଼ିଆ ସ୍ପେସ୍ ଅଛି, ଫ୍ୟାମିଲି କାର୍। ଆଉ ଏବେ ତ ନାନୋ ଆସୁନି, ନାନୋ ବନ୍ଦ ହେଇଗଲା, କାହିଁକିନା ଲୋକମାନେ ୟାକୁ ଚିପେଷ୍ଟ କାର୍ର ଟ୍ୟାଗ୍ ଦେଇଦେଲେ, ଲୋକମାନଙ୍କୁ ଇଗୋ ହର୍ଟ ହେଇଗଲା। କାକୁ କିଣିଲେ ଲୋକମାନେ କହିବେ ଗରିବ। ଲକ୍ଷେ ଟଙ୍କାରେ ଗାଡ଼ି ମିଳୁଥିଲା ସେତେବେଳେ, ଯେତେବେଳେ ନୂଆ ନୂଆ ଲଞ୍ଚ ହେଇଥିଲା। ତ ଲୋକମାନେ ଭାବିଦିଅନ୍ତି ଲକ୍ଷେ ଟଙ୍କା। ମୁଁ ଯେତେବେଳେ ଲକ୍ଷେ ଟଙ୍କା କହିଲି, ନାନୋ କ'ଣ ଲକ୍ଷେ ଟଙ୍କାରେ କିଣିବୁ, 30-40 ହଜାର ମିଳୁଛି। ବା 30-40 ହଜାର ମିଳୁଛି, ସେଇଟା 8-9 ମସିହାର ଫାଷ୍ଟ ମଡ଼େଲ୍। ଏଇଟା ହେଲା ଟପ୍ ମଡ଼େଲ୍। ଯେତେବେଳେ 2015 ମସିହା ଏପଟକୁ ଯେଉଁ ଗାଡ଼ି ଗୁଡ଼ାକ ଆସିଛି, ସେଇଟା ହେଲା ଟପ୍ ମଡ଼େଲ୍। ତ ଇଏ ଆସୁଥିଲା ନୂଆରେ 3.5-4 ଭିତରେ ଆସୁଥିଲା। ତ ଆରାମସେ ମୁଁ ଆକୁ ଆଉ 5 ବର୍ଷ ୟୁଜ୍ କରିପାରିବି। ଆଉ ଗୋଟେ ଦେଖନ୍ତୁ ଟାୟାର ସାଇଜ୍, ମାଇଲେଜ୍ ଟିକେ କମ୍ ଅଛି, କାହିଁକିନା ଟାୟାର ସାଇଜ୍ ସେ ବଡ଼ ବଡ଼ ଟାୟାର ଲଗେଇଛନ୍ତି, ନୂଆ ଟାୟାର ସବୁ ନୂଆ ଅଛି। ଟାୟାର କଣ୍ଡିସନ୍ ଚାରିଟା ପାଞ୍ଚଟା ଯାକ ଟାୟାର ନୂଆ। ସେ ଟିକେ ମୋଟା ଟାୟାର ଲଗେଇଛନ୍ତି କି ସେମାନେ ଟିକେ ଅଧିକା ଟ୍ରାଭେଲିଂ କରନ୍ତି ଆଉ ଘାଟି ରାସ୍ତା ତାଙ୍କ ଘର, ସେଥିପାଇଁ ଷ୍ଟାବିଲିଟି ଭଲ ହେବା ପାଇଁ ସେମାନେ ଲଗେଇଛନ୍ତି, ସେ ଲଗେଇଛନ୍ତି ପାଞ୍ଚଟା ମାନେ ମୋଟା ଟାୟାର। ନାନୋର ଯେହେତୁ ପତଳା ପତଳା ଆସେ, ସିଏ ଏତେ ଷ୍ଟାବିଲିଟି ଭଲ ନାହିଁ, ତ ସେଥିପାଇଁ ଟିକେ ମୋଟା ଟାୟାର ଲଗେଇଛନ୍ତି। ମୁଁ ବି ଆମର ବି ସେଇ ଟୁର୍ ପର୍ପଜ୍ରେ ୟୁଜ୍ ହେବ ନା, ଅଫରୋଡ଼ିଂ ବେଶୀ ହେବ, ତ ମୁଁ ବି ସେଇ ଟାୟାର ହିଁ କଣ୍ଟିନ୍ୟୁ କରିବି। ଆଉ ରହିଲା, ଆପଣମାନେ ଦେଖନ୍ତୁ, ଗାଡ଼ିର ତେଲ ପକାଇବା ପାଇଁ ଜାଗା କେଉଁଠି ଥାଏ? ଏଇଠି ଥାଏ ନା? ସବୁ ଗାଡ଼ିରେ ଏଇଠି ଥାଏ, ନହେଲେ ସେପଟେ ଥାଏ। ସେ ଚାରିପଟେ ଦେଖିଥିବ ତେଲ କେଉଁଠି ପଡ଼େ, କେଉଁଠି ଦେଖନ୍ତୁ, ତେଲ କାହିଁ ଦେଖାଉଛି କେଉଁଠି ପଡ଼େ। ତ ଦେଖନ୍ତୁ, ତେଲ ପକାଇବା ପାଇଁ ଆମକୁ ସବୁବେଳେ ବୋନେଟ୍ ଖୋଲିବା ପାଇଁ ପଡ଼ିବ। ବୋନେଟ୍ ଆର ଇଞ୍ଜିନ୍ ରହୁଛି ପଛପଟେ, ଆଗପଟେ ଖାଲି କିଛି ନାହିଁ, ଗୋଟେ ଯେଉଁ ଟାୟାର ରହୁଛି ଷ୍ଟେପନି, ଆଉ ତେଲଟା ଏଇଠି ପଡ଼େ। ତେଲ ପୁରା ଟାଙ୍କି ଫୁଲ୍ କରିକି ଆଣିଛି।
ଟାଙ୍କି ଫୁଲ୍ ପୁରା।
ବୁଝୁଛନ୍ତି? ଆଫ୍ଟର ମାର୍କେଟ କ'ଣ ଆମର କିଣା ହେଇଛି? ଏ ଦୁଇଟା ଯାକ ନେକ୍ରେଷ୍ଟ ଗୋଟାକୁ ପଡ଼ିଲା, ଏଠି ବିଲ୍ ଅଛି ଦେଖନ୍ତୁ, 3040 ଟଙ୍କାର ବିଲ୍। ଗୋଟାକୁ ପଡ଼ିଲା 1050। ନେକ୍ରେଷ୍ଟ ଦୁଇଟା 1050, 1050, ଦୁଇଟା ଯାକ 2100 ଟଙ୍କା। ଆଉ ଆମର କ'ଣ ଲାଗିଲା, ଏ ଯେଉଁ ଚାର୍ଜିଂ ପାଇଁ ସକେଟଟା, ଏଇଟା ମୁଁ ଲଗେଇଲି, ଏଇଟା ପଡ଼ିଲା କେତେ, 1000-1200 ଟଙ୍କା ଭିତରେ ପଡ଼ିଛି, 850, 850। ଆଉ ଆମେ ସେମିତି କିଛି ଗାଡ଼ିରେ ବେଶୀ ଖର୍ଚ୍ଚ କରିନୁ, ଖାଲି ତେଲ ଟାଙ୍କି ଫୁଲ୍ କରାହେଇଛି। ଆଉ ଏଇଟା ଲଗେଇଛୁ, ହେଡ଼ରେଷ୍ଟ ଲଗେଇଛୁ। ଆଉ ବାକି ରହିଲା ଗାଡ଼ି ଖାଲି ଟିକେ ଧୁଆ ହେବ, ଭଲସେ ପଲିସ୍ ହେବ, ତାପରେ ପୂଜା ହେବ, ଘରକୁ ବାଟ ମଙ୍ଗଳା ଯିବି, ପୂଜା କରିବି, ଘରକୁ ଯିବି। ତ ଏତିକି କାମ। ଗାଡ଼ି କେମିତି ଲାଗିଲା, ଗାଡ଼ିର କଣ୍ଡିସନ୍ କେମିତି ଲାଗିଲା, ଆଉ ଠିକ୍ ଠାକ୍ ପ୍ରାଇସ୍ରେ ଅଛି ନା କିଣିଛୁ ନା ନାହିଁ, ନା ଅଧିକା ହେଇଗଲା, ଯାହା ବି ଆପଣଙ୍କୁ ଲାଗିବ ଆପଣ ଜଣାଇବେ।
ନାନୋକୁ ସେତେବେଳେ ଲୋକମାନେ ଟିକେ ଦେଖିଦେଲା ମାନେ ଭାବନ୍ତି ଏ ଗରିବ ଲୋକମାନେ ଏକୁ କିଣନ୍ତି ବୋଲି। କିନ୍ତୁ ସେମିତି କିଛି ନାହିଁ। ନାନୋ ଭିତରେ ବସିଲେ ଲାଗୁଛି ଯେମିତି ମାନେ ବଡ଼ ଗାଡ଼ି, ଏତେ ଉଚ୍ଚା, ଏତେ ହାଇଟ୍ ଲାଗୁଛି, ମାନେ ସେତିକି ଗାଡ଼ି ବହୁତ ହାଇଟ୍ ଅଛି ସେଇଭଳିଆ ଲାଗୁଛି। ସ୍ମୁଥ ଲାଗୁଛି ଗାଡ଼ି ଚଲେଇବାକୁ, ବଢ଼ିଆ କମ୍ଫର୍ଟେବଲ ଲାଗୁଛି ଗାଡ଼ି।
ହାଇଟ୍ ଗାଡ଼ି, ହାଇଟ୍। ଏଠି ଯେତେଟା ଗାଡ଼ି ଥୁଆ ହେଇଛି ଦେଖନ୍ତୁ, ଦାମୀ ଦାମୀ ଗାଡ଼ି ସବୁ, ସବୁ ଦାମୀ ଗାଡ଼ି ଥୁଆ ହେଇଛି, ସମସ୍ତଙ୍କଠୁ ହାଇଟ୍ ନାନୋ।
ସମସ୍ତଙ୍କଠୁ ହାଇଟ୍ ଅଛି।
ତ ହାଇଟ୍ ତ ଭଲ, ଆପଣ ରୋଡ଼ ଭ୍ୟୁ, ରୋଡ଼ ପ୍ରେଜେନ୍ସ ଭଲ ଆସିବ, ରୋଡ଼ ଆଗରୁ ବି ଭଲ ଦେଖାଯିବ। ଆଉ ରହିଲା ନାନୋ, ନାନୋ କିଣିବାର ଆଉ ଗୋଟେ ରିଜନ୍ କି ଲୋକ ଆକୁ ଟିକେ ବୁଲି ବୁଲିକି ଅନାନ୍ତି। ସ୍କର୍ପିଓ ଯାଉଥିବ, ନାନୋ ଯାଉଥିବ, 20 ଲକ୍ଷ ଟଙ୍କାର ଗାଡ଼ି ଆଉ ନାନୋ, ଲୋକମାନେ ଅବଭିୟସଲି ନାନୋକୁ ହିଁ ଅନେଇବେ। ଏ ଦେଖ ଦେଖ ଦେଖ, କେତେ ଛୋଟ ଗାଡ଼ିଟା ଯାଉଛି, କ୍ୟୁଟ୍ ଲାଗୁଛି, ଏମିତି ସବୁ ଏମିତି ଲୋକମାନଙ୍କ ମନରେ ଆସେ। ତ ସେଇଥିପାଇଁ କିଣିଛି। ଆଉ ଏତେ ଛୋଟ ଗାଡ଼ିରେ ସମସ୍ତଙ୍କ ମନରେ ଡାଉଟ୍ ଥାଏ ନା, ବଡ଼ ଛୋଟ ଛୋଟ ଗାଡ଼ିରେ ଏ ନାନୋ ଜଳିଯାଏ। ନାନୋ ଜଳିନି। ନାନୋକୁ ଯେଉଁ ଆଫ୍ଟର ମାର୍କେଟରେ ନେଇକି ତା'ର ପାୱାର ୱିଣ୍ଡୋ ଲଗେଇବା ପାଇଁ ଟ୍ରାଏ କରନ୍ତି, ପଛପଟେ ଯେଉଁ ସୁଇଚ୍ ଏକ୍ସଟ୍ରା ୱାୟାର ଫାୟାର ଛେଡ଼ଖାନି କରନ୍ତି, ସେଇଥିପାଇଁ ସେ ୱାରିଂ ଇସ୍ୟୁରେ ଜଳିଯାଏ। ଜଳି ଯାଇଥିଲା ଗୋଟେ ଦୁଇଟା ଗାଡ଼ି ଏମିତି, ତ ସେଇଠୁ ନାନୋର ନାଁ ଖରାପ ହେଇଯାଇଛି। ତାପରେ ନାନୋ ଏତେ ଲୋକ କିଣିବାକୁ ପସନ୍ଦ କରନ୍ତିନି, ତ ନାନୋ ବି ତ ବନ୍ଦ ହେଇଗଲା ନା। ସେ ବର୍ଷାରେ ଗୋଟେ ଛୋଟ ବାଇକ୍ରେ ଗୋଟେ ଫ୍ୟାମିଲିର 4 ଜଣ ଯାଉଥିଲେ ଓଦା ହେଇକି। ସେବେଠୁ ତାଙ୍କ ମୁଣ୍ଡରେ ପଶିଥିଲା କି ନାଇଁ, ମୁଁ ଗୋଟେ ଛୋଟ ଫ୍ୟାମିଲି କାର୍ ବନେଇବି, ଯେମିତି ସବୁ ଲୋକ, ଗରିବ ଲୋକମାନେ ବି କାର୍ରେ ଯାଇପାରିବେ ଫ୍ୟାମିଲିକୁ ନେଇକି। ଟିକେ ଏସି ଲଗା। ହଁ, ତ ତାଙ୍କ କିଣିବାର ଉଦ୍ଦେଶ୍ୟ ଥିଲା ଏଇଆ। ଆମେ ତ ଗରିବ ଗରିବ ୟୁଟ୍ୟୁବର। ଦିଲ୍ଲୀରେ ଏଇ ଗାଡ଼ି ମିଳୁଛି ସେଇ ଏକା ପ୍ରାଇସ୍ରେ 1.5 ଲକ୍ଷ ଟଙ୍କା। ଦିଲ୍ଲୀ ଯାଇ କାହିଁ 1.5 ଲକ୍ଷ ଟଙ୍କା, ତା ଦେହରେ ଏକ୍ସଟ୍ରା 50,000 ଯିବ ନବା ଆଣିବାରେ ଖର୍ଚ୍ଚ କରିବୁ। ସେଥିପାଇଁ ଆମେ ଓଡ଼ିଶାରୁ ପ୍ରିଫର୍ କଲୁ କିଣିବା ପାଇଁ। ଆଉ ଟିକେ ଖାଲି ରହିଲା ଭିତରେ ଯେଉଁ ଷ୍ଟିକରିଂ ଫିକରିଂ ହେଇଛି, ତାଙ୍କ ନାଁ ଲେଖା ହେଇଛି ଯେଉଁ ପଛରେ ଗୁନଗୁନ ଆଉ କ'ଣ SRT, ସେଗୁଡ଼ାକ ଟିକେ ଆମକୁ ହଟେଇକି ଆମେ ଚ୍ୟାନେଲ ନାଁଟା ଲେଖିବା।
ତମ ଚ୍ୟାନେଲ ନାଁଟା।
ଆଉ ଏଇ ଗାଡ଼ିରେ ମୁଁ ବହୁତ ଲମ୍ବା ଲମ୍ବା ଟୁର୍ କରିବି, ଆପଣମାନେ ଦେଖିବେ ଆଗକୁ। ତ ବର୍ତ୍ତମାନ ତ ଗାଡ଼ି ଟିକେ କିଣା ହେଇଛି, ଏବେ ପକେଟ୍ ହାଲକା ହେଇଯାଇଛି, ଟିକେ ପକେଟ୍ ଟିକେ ଗରମ ହେଇଯାଉ, ତାପରେ ଟୁର୍ ଆରମ୍ଭ ହେବ। ଆଉ ୟା ପରେ ମୁଁ ନେଇକି ଯିବି ଘରକୁ, ସେତେବେଳେ ବି ଆପଣ ଦେଖିବେ ଘର ଲୋକଙ୍କ ରିଆକ୍ସନ୍ କେମିତି। ଘର ଲୋକ ଅଲରେଡ଼ି ଭିଡ଼ିଓ କଲେ ଦେଖି ସାରିଲେଣି, ତାଙ୍କୁ ବି ପସନ୍ଦ ଆସୁଛି। ଖାଲି ତାଙ୍କ ମନରେ ଟିକେ ଅଛି କ'ଣ ଏଡ଼ିଟିଆ ଗାଡ଼ି, ପାର୍ଟସ୍ ମିଳିବ ନା ନାହିଁ। ପାର୍ଟସ୍ ଆଭେଲେବୁଲ୍, ମୁଁ ମାନେ ବୁଝିକି ଆସିଲି, ସବୁଆଡ଼େ ଆଭେଲେବୁଲ୍ ପାର୍ଟସ୍। ଆଉ ଯଦି ବି ଆପ୍ ଏଠି ନ ମିଳୁଛି, ଦୋକାନରେ ନ ମିଳୁଛି, ଆଉ ଗୋଟେ ଆପ୍ ଅଛି, ସେଇ ଆପ୍ରେ ତ ଆପଣ ଯେଉଁ 30 ବର୍ଷ ଗାଡ଼ି, ପୁରୁଣା ଗାଡ଼ି ହେଲେ ବି ତା ପାର୍ଟସ୍ ମିଳିବ। ପ୍ରୋବ୍ଲେମ୍ ହେଲା ଏଇଆ, ସେଫ୍ଟି ରେଟିଂ ନାହିଁ ଏତେ, ଏୟାର ବ୍ୟାଗ୍ ନାହିଁ, ଆଗରେ ବନେଟ୍ ନାହିଁ, ଇଞ୍ଜିନ୍ଟା ପଛରେ, ରିଅର୍ ହ୍ୱିଲ୍ ଡ୍ରାଇଭ୍ ଯେହେତୁ ଆମକୁ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ମିଳିବ କି ପିକଅପ୍ ଭଲ ମିଳିବ, ପିକଅପ୍ ଭଲ ମିଳିବ, ଆମେ ୟାକୁ ଅଫରୋଡ଼ିଂରେ ବି ୟୁଜ୍ କରିପାରିବୁ। ତ ଏଇସବୁ ଗାଡ଼ି ବିଷୟରେ ମୁଁ ଆପଣଙ୍କୁ ଏତିକି କହିଲି। ଆଉ ଇଏ ତ ହେଲା ଆମର ଫାଷ୍ଟ ଗାଡ଼ି। ଆଉ ଯେହେତୁ ଫାଷ୍ଟ ଗାଡ଼ି, ମୁଁ ସେଥିପାଇଁ ନୂଆ ଗାଡ଼ି କି ଦାମିକିଆ ଗାଡ଼ି ମୁଁ ପ୍ରିଫର୍ କଲିନି। ସେକେଣ୍ଡ ଗାଡ଼ି ଏଇଟାକୁ ମୁଁ କିଛି ଦିନ ଚଲେଇ ସାରିଲା ପରେ ସେକେଣ୍ଡ ଗାଡ଼ି କିନ୍ତୁ ନୂଆ ଗାଡ଼ି କିଣିବି, ଯାହା କିଣିବି ନୂଆ କିଣିବି, ଆଉ ଟିକେ ବଡ଼ ଗାଡ଼ି କିଣିବି। ତ ଏବେ ତ ନାନୋ କଣ୍ଟେଣ୍ଟ, ଖାଲି ନାନୋରେ ଭିଡ଼ିଓ ଆସିବ। ଆପଣମାନେ ଯଦି ଭଲ ଲାଗିବ ଦେଖିବେ, ଅନଲାଇନ୍ ଡିସଲାଇକ୍, ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ତ ଆଜିର ଭିଡ଼ିଓ ଏଇଆ। ଆଉ ମୁଁ ଏବେ ଯାଉଛି ଟିକେ ନାକୁ ଗାଡ଼ି ଶିଖିବି।
ଗାଡ଼ି ଶିଖିବା ଦାୟିତ୍ୱ ଆମର।
ଗାଡ଼ି ଯେହେତୁ ମୋ ପାଖରେ ଅଛନ୍ତି ଡ୍ରାଇଭର, ବିକି ଭାଇ ଗାଡ଼ି ଶିଖିଛନ୍ତି, ପ୍ରତାପ ଭାଇ ଗାଡ଼ି ଶିଖିଛନ୍ତି। ଆଉ ମୋତେ ବାହାରେ ଗାଡ଼ି ପଇସା ଦେଇ ଗାଡ଼ି ଶିଖିବାକୁ ପଡ଼ିବନି, ଖାଲି ତେଲ ପକେଇବି, ଗାଡ଼ି ଶିଖିବି। ଆଉ ରହିଲା, ଆଉ ମୋର DL LL ବି ପଳେଇ ଆସିଛି। ଗାଡ଼ିର ଓନରସିପ୍ ବି ମୋ ନାଁକୁ ଚେଞ୍ଜ ହେଇସାରିଛି ଅଲରେଡ଼ି। କାଲି ରାତିରେ ମୁଁ ଡାଉନଲୋଡ଼ କରିସାରିଛି RC। ଆଉ ରହିଲା ଟିକେ ଆଉ ଖାଲି ଘର ଲୋକଙ୍କୁ ଦେଖିଲେ ଘର ଲୋକ କେମିତି ଲାଗୁଛି, ସେଇଟା ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଆପଣମାନଙ୍କୁ ଦେଖିବାର ଥିଲା ନାନୋ, ଦେଖେଇଦେଲି। ଯାହା ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ କ'ଣ ଲାଗୁଛି। ହଉ।
ଗୋଟେ ଲଙ୍ଗ ଟୁରରେ ଯିବା ଆଉ।
ଏଇଥର ତ ଆମେ ଏଥର ଟୁର୍ କରିବୁ। ଯୁଆଡ଼େ ବି ଯିବା ଆମେ ଭିଡ଼ିଓ ବନେଇବା, ଆପଣମାନେ ଦେଖିବେ ଅବଭିୟସଲି। ନାନୋ ଆପଣମାନଙ୍କ ମନରେ ଯେଉଁ ଅଛି, ନାନୋ ଏତେ ବାଟ ଯାଇପାରିବନି। ରିସେଣ୍ଟଲି କୋରାପୁଟ ମୋ ସାଙ୍ଗମାନେ ପ୍ଲାନ୍ କରୁଛନ୍ତି, କହୁଛନ୍ତି ନାନୋ ଯାଇପାରିବନି ଦେଓମାଳି ଉପରକୁ। କିନ୍ତୁ ଏ ଗାଡ଼ିର ଓନର 7 ଥର ଦେଓମାଳି ଉପରକୁ ନେଇକି ଯାଇଛନ୍ତି
ଆରାମରେ ଯିବ।
ତାଙ୍କ ଫ୍ୟାମିଲିକୁ ନେଇକି। ତ ଦେଖିବା ନାନୋ ବିଷୟରେ ଯାହା ସବୁ ଅଛି, କ'ଣ ଝୁଟେ ଅଫୱା, ଆମେ ସବୁ ତାକୁ ଦେଖେଇବୁ, ଆପଣମାନେ ରିଭିଲ୍ କରିବୁ ଧୀରେ ଧୀରେ। ଆମେ ଯାହା ବି ଫେସ୍ କରିବୁ ଆମେ ଆପଣଙ୍କୁ କହିବୁ। ଆଉ ନାନୋ କେମିତି ଲାଗିଲା କମେଣ୍ଟରେ ଜଣେଇବେ ପ୍ଲିଜ୍। ଏଇଟା ମୋର ଲାଇଫ୍ର ଫାଷ୍ଟ ଗାଡ଼ି, ବହୁତ କଷ୍ଟ କରି
ବି ଏଥିରେ ଦେଖିବେ, ଆଜି ନାନୋ ଦେଖିବେ କେମିତି ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ନାନୋ।
ବହୁତ କ୍ୟୁଟ୍ ଦେଖାଯାଉଛି।
ପୁରା କ୍ୟୁଟ୍।
ଯିଏ ବି ବାଟରେ ଗଲେ ବୁଲି ବୁଲି ଅନଉଛନ୍ତି।
ଅନଉଛନ୍ତି।
ଆଉ ଲାଇଫ୍ର ଫାଷ୍ଟ ଗାଡ଼ି ଯେହେତୁ ବହୁତ ପରିଶ୍ରମ କରିକି କିଣିଛି। ସବୁ ପଇସା ବି ମୁଁ ଆଣିନି, ଅଧା ଅଧା ମୋ ଭଉଣୀଠୁ ଆଣିଛି, ସାଙ୍ଗଠୁ ଆଣିଛି, ଏମିତି ହେଇକି ଅଛି। ତ ଯେତିକି ବି କଷ୍ଟ କରିଥିଲି, ଦିନ 11ଟାରୁ ରାତି 3ଟା ଯାଏଁ କାମ କରିବା, ଏକ୍ସଟ୍ରା ଟାଇମ୍ ବାହାର କରିକି ଡେଲିଭରି ମାରିବା, ତ ବହୁତ କଷ୍ଟ ସେଇଥିଲା। ଆଉ ଆଜି ଗାଡ଼ିଟା କିଣି ସାରିଲା ପରେ ଖୁସି ଲାଗୁଛି। ଏ ଆଉ ଏଇଟା ଥିଲା ମନର କଥା। ଫାଷ୍ଟ ଗାଡ଼ି ଯେହେତୁ, ଏଇଟା ସବୁବେଳେ ମୁଁ ଏଇଠି ହାର୍ଟରେ ରହିବ ନାନୋ। ୟା ପରେ ଯାହା ବି ଗାଡ଼ି ଆସୁ, ସେ ଲକ୍ଜୁରୀ ଗାଡ଼ି ବି ଆସୁ, କିନ୍ତୁ ମୁଁ ନାନୋ କେବେ ଭୁଲିବିନି। ମୋ ଫାଷ୍ଟ ଗାଡ଼ି ଲାଇଫ୍ର, କଷ୍ଟ କରିକି ନିଜେ କିଣିଛି। ବାଇକ୍ଟା ତ ବାପା ଦେଇଥିଲେ, ଏଇଟା ମୁଁ ନିଜେ କିଣିଛି। ଯାହା ବି ହଉ, ଗୋଟେ ତ ଗାଡ଼ି କିଣିଛି, ଛୋଟ ପଛେ ଗୋଟେ ତ ଗାଡ଼ି କିଣିଛି, ଏଇଟା ନିଜକୁ ଖୁସି ଲାଗୁଛି। ନେକ୍ସଟ ଗାଡ଼ି ଦେଖିବା, ବଡ଼ ଗାଡ଼ି କିଣିବା। ଆଉ ତ ଆଜି ଗାଡ଼ି ଶିଖିକି ଏବେ ଆସିଲି। ବେଶୀ ବେଶୀ ଟାଇମ୍ ଶିଖିଲିନି, କାହିଁକିନା ମୋତେ ଭୋକ ହେଲାଣି, ମୁଁ ସକାଳୁ କିଛି ଖାଇନି। ଆଉ ପ୍ରତାପ ଭାଇ ବି ଡ୍ୟୁଟିରୁ ଆସିଥିଲା, ଛୁଟି ନେଇନଥିଲା, ତାର 2ଟା ବଜେ ଯିବାର ଥିଲା। ଗାଡ଼ି ଧୁଆ ଧୁଇ, ଜିନିଷପତ୍ର କିଣା କିଣିରେ ବହୁତ ଟାଇମ୍ ପଳେଇଲା, ଗାଡ଼ି ବେଶୀ ଶିଖିପାରିଲିନି। ତ ଏବେ ମୁଁ ରୋଷେଇ କରିବି। ଟାଇମ୍ ହେଲାଣି 3ଟା। ଏବେ ରୋଷେଇ କରିବି, ଖାଇବି। ଭୋକ ହେଲାଣି ଜୋରରେ। କ'ଣ କରିବି? ଭାତ ଡାଲି କରିଦେବି, ଆଉ କିଛି କରିବିନି, ଭାତ ଡାଲି କରିବି। ତ ଗାଇଜ୍, ଭାତ ଡାଲି ବସେଇଦେଲି, ତା ଭିତରେ ଆଳୁ ସିଝା ବି ପକେଇ ଦେଇଛି। ଆଜି ଖାଇବା ଭାତ ଡାଲି ଆଳୁ ସିଝା, କାହିଁକିନା କାଲି ମଟନ୍ ଖାଇକି ପେଟ ପ୍ରବଳ ଗରମ ହେଇଯାଇଛି। ଆଉ ରାତି ସାରା ବି ଖାଲି ପେଟ ଖରାପ, ମାନେ ଗୁଡ଼ୁ ଗୁଡ଼ୁ ଯେଉଁ ହୁଏନି, ସେମିତି ହେଉଥିଲା। ତ ଆଜି ପୁରା ସାଦା ଖାଇବା। ତ ଗାଇଜ୍, ଦେଖନ୍ତୁ, ଖାଇବା ମୁଁ ସାଙ୍ଗେ ସାଙ୍ଗେ ଏବେ ବନେଇଲି, ଭାତ ଡାଲି ଆଳୁ ସିଝା। ତ ଆଜି ମୋର ଖାଇବା ଏଇଆ।
ତ ଗାଇଜ୍, ଦିନ ଆଜି ଏମିତି ଥିଲା। ଫାଇନାଲି ଆପଣଙ୍କୁ କାର୍ ଦେଖେଇଦେଲି। ଆଉ ୟୁଟ୍ୟୁବ୍ ପଇସାରେ କାର୍ କିଣିବା ସମ୍ଭବ ନୁହେଁ। ଆଉ ମୁଁ ୟୁଟ୍ୟୁବ୍ ପଇସାରେ କାର୍ କିଣିନି। ଥମ୍ବନେଲ୍ରେ ସେଭଳିଆ ଲେଖା ହୁଏ, ନହେଲେ ଲୋକ ଦେଖନ୍ତିନି। ୟୁଟ୍ୟୁବ୍ ପଇସାରେ କାର୍ ମୁଁ କିଣିନି। ଆଉ ୟୁଟ୍ୟୁବ୍ରୁ ଯେଉଁ ପଇସା ମିଳେ, ସେ ମୋର ଗାଡ଼ିରେ ତେଲ ପକାଇଲେ ବି ଟାଙ୍କି ଫୁଲ୍ ହେବନି, ମାନେ 24 ଲିଟର ଟାଙ୍କି ଫୁଲ୍ ହେବନି। ତ ଭାବନ୍ତୁ, ୟୁଟ୍ୟୁବ୍ରୁ କେବଳ ତେଲ ପକାଇବା ପଇସା ସମ୍ଭବ ନୁହଁ, ଆଉ କାର୍ କିଣିବି କେମିତି? କାର୍ କିଣିଛି ମୁଁ ନିଜେ ମେହନତ କରିକି, ଦିନ ରାତି କାମ କରିକି, ଏଇ ଜାଗାରେ ନ ଖାଇ ପିଇକି ନ ଶୋଇକି। ତ ସେଇଆ ହିଁ। ଆଉ ଆପଣଙ୍କୁ କାର୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।